ସବୁ ଚାଷୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସୁଯୋଗ ଆସିଛି। ଫ୍ରିରେ ବୋରୱେଲ୍ଟେ ବର୍ତ୍ତମାନ ସରକାର ଦେଉଛନ୍ତି। ଗତ 4-5 ଦିନରୁ ଉର୍ଦ୍ଧ୍ୱ ହେବ ଆବେଦନ ହେଲାଣି, ଆଉ ହାତରେ 3-4 ଦିନ ସମୟ ରହିଛି। ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତେବେ ଦେଖନ୍ତୁ, ଏଇ ଯେଉଁ ଫ୍ରିରେ ବୋରୱେଲ୍ ସରକାର ବର୍ତ୍ତମାନ ଦେଉଛନ୍ତି, ବିଜୁ କୃଷକ ଯୋଜନା ଅଧୀନରେ ଦେଉଛନ୍ତି। ଯଦି ଆପଣ ଚାଷୀ, ଚାଷ କାର୍ଯ୍ୟ ଆପଣଙ୍କର ତ ମୁଖ୍ୟତଃ ଜୀବିକା, ବର୍ଷ ସାରା ଆପଣ ଚାଷ କରିକି ହିଁ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ପାଣିର ସମସ୍ୟା ତ ଆପଣମାନେ ଜାଣିଥିବେ, ଯାହା ବି ଚାଷ କରନ୍ତୁ ନା କାହିଁକି, ଯଦି ଠିକ୍ ସମୟରେ ପାଣି ଆପଣ ନ ଦେଇପାରିଲେ ତାହେଲେ ସେସବୁ ନଷ୍ଟ ହେଲା ହିଁ ହେଲା। ତେବେ ଏଇ ପାଣିର ସମସ୍ୟାର ଯେଉଁ ସମାଧାନ କରିବା ପାଇଁ ବର୍ତ୍ତମାନ ଫ୍ରିରେ ବୋରୱେଲ୍ ଦେଉଛନ୍ତି ସରକାର, ମାତ୍ର ହାତରୁ ଆପଣଙ୍କୁ 10,000 ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ସବୁକିଛି ଡିଟେଲ୍ସ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଏଇ ଯେଉଁ ଯୋଜନାରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କେଉଁ କେଉଁ ଚାଷୀମାନେ ଆବେଦନ କରିପାରିବେ, କେମିତି କ'ଣ ଆବେଦନ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଟଙ୍କା କେମିତି କ'ଣ ଦେବେ, ଏ ସବୁ କିଛି ଭିଡ଼ିଓରେ ଆଗକୁ ଦେଖି ସାରିଲା ପରେ ଆପଣମାନେ କ୍ଲିୟର ହେଇଯିବେ। ସବୁକିଛି ଜିନିଷ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଠିକ୍ ଲାଗେ, ନିଶ୍ଚୟ ଆବେଦନ କରିନେବେ। ମୋର ବି ଆପଣମାନଙ୍କୁ ସଜେଷ୍ଟ ରହିବ, ଯଦି ଚାଷୀଟେ ଆପଣ, ନିଶ୍ଚୟ ଏ ସୁଯୋଗକୁ ହାତଛଡ଼ା କରନ୍ତୁନି। ବର୍ତ୍ତମାନ ସବୁକିଛି ଦରଦାମ ହେଲାଣି, 10,000 ଟଙ୍କାରେ ଯଦି ଗୋଟେ ବୋରୱେଲ୍ ସରକାର ଆପଣମାନଙ୍କୁ ଦେଉଛନ୍ତି, କାହିଁକି ଏ ସୁଯୋଗକୁ ହାତଛଡ଼ା କରିବେ? ତେବେ ଚାଲନ୍ତୁ, ଭିଡ଼ିଓ ତ ସବୁକିଛି ଆଗକୁ ଜାଣିବା। ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ନିଶ୍ଚୟ ଭିଡ଼ିଓକୁ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିକି ବି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଆମ ଚ୍ୟାନେଲରୁ ପାଇପାରିବେ।
ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲକୁ ଯାଇକି ମୁଁ ଯେମିତି ଲେଖିଛି ଓଡ଼ିଶା ଲିଫ୍ଟ, ଏମିତି ଲେଖିକି ସର୍ଚ୍ଚ କରନ୍ତୁ। ଫାର୍ଷ୍ଟ ଦେଖିବେ ଏଇ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନର ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ, ତା ତଳେ ବହୁତ ସାରା ଅପସନ୍ ରହିଛି। ତେଣୁ ଆବେଦନ କରିବା ପୂର୍ବରୁ ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି ଡିପ୍ ବୋରୱେଲ୍ ପାଇଁ, ତାରି ଉପରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ୍ କରିନିଅନ୍ତୁ। ତେବେ ଆଡ଼ଭର୍ଟାଇଜଟିକୁ ଡାଉନଲୋଡ୍ କରିସାରିଲା ପରେ ହିଁ ଆମେ ସବୁକିଛି ଆଗକୁ ବଢ଼ିବା। ତେବେ ତା ଉପରେ ବର୍ତ୍ତମାନ ଡାଉନଲୋଡ୍ କରିକି ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ତେବେ ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାରଙ୍କର ଏକ ସଂସ୍ଥା ତରଫରୁ ଡିପ୍ ବୋରୱେଲ୍ ବିଦ୍ୟୁତ ଚାଳିତ ଆଉ ସୌରଚାଳିତ ନିମନ୍ତେ ବର୍ତ୍ତମାନ ଦରଖାସ୍ତ ଆହ୍ୱାନ କରାଯାଉଛି। ତେବେ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବା ସୌରଶକ୍ତି ପମ୍ପ ଜରିଆରେ ଏହି ଗଭୀର ନଳକୂପ ପ୍ରକଳ୍ପ ଆପଣ ନିଜର ନାଁରେ ଆପଣ ଚାହିଁଲେ ବନେଇ ପାରିବେ। ତେବେ ଯଦି କ୍ରାଇଟେରିଆ କଥା ଦେଖିବା, ଦୁଇଟି ଜିନିଷ ରହିଛି। ଗୋଟେ, ଜଣେ ଆପଣ ତ ଚାଷୀ ହେଇଥିବା ଦରକାର ଆଉ ଅତି କମ୍ରେ ଆପଣଙ୍କର 1 ଏକର ଜମି ଥିବା ଦରକାର। 1 ଏକରରୁ ଅଧିକ ହେଲେ ବରଂ ଚଳିବ, କମ୍ ନଥିବା ଆବଶ୍ୟକ, କମ୍ ହେଲେ ହେବନି। ଆଉ ଯେଉଁଠି ଆପଣ ବୋରୱେଲ୍ କରିବା ପାଇଁ ଯାଉଛନ୍ତି, ତାର ଆଖପାଖରେ ଯେମିତି 200 ମିଟର ଦୂରତା ଭିତରେ ଆଉ କୌଣସି ପ୍ରକାରର ବୋରୱେଲ୍ କାହାରି ବି ବା କୌଣସି ଚାଷୀର ବି ନଥିବ, ବା ଯେଉଁଠି ଆପଣ କରିବା ପାଇଁ ଯାଉଛନ୍ତି ଯେମିତି ତା ଆଖପାଖରେ ଅନ୍ୟ କୌଣସି ବି ଚାଷୀ ଆପ୍ଲାଏ କରିନଥିବେ, ସେମିତି ଆପଣ ଦୃଷ୍ଟି ଦେବେ, ନଚେତ ଅସୁବିଧା ରହିଛି। ଆଉ ଯେମିତି କହିଲେ ଆପଣଙ୍କୁ ଦୁଇ ପ୍ରକାରରେ ବିଦ୍ୟୁତ ଚାଳିତ ବି ଆପଣ କରିପାରିବେ, ତା ବାଦ ଆପଣ ସୌର ଚାଳିତ ବି କରିପାରିବେ। କିନ୍ତୁ ଦୁଇଟି ଜିନିଷ ମେନସନ୍ କରାଯାଇଛି କି ବର୍ତ୍ତମାନ ସମୟରେ 25 ଗୋଟି ଜିଲ୍ଲାରେ ବିଦ୍ୟୁତ ଚାଳିତ କାର୍ଯ୍ୟକାରୀ ହେଉଛି, କିନ୍ତୁ 20ଟି ଜିଲ୍ଲାରେ ସୌର ଚାଳିତ ହେଉଛି। ସୌର ଚାଳିତ କେଉଁ ଜିଲ୍ଲାମାନଙ୍କରେ ବା କେଉଁ କେଉଁ ଜାଗାରେ ନା ସେଇ ଜାଗାମାନଙ୍କରେ ଯେଉଁ ଜାଗାମାନଙ୍କରେ ଠିକ୍ ଭାବରେ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇପାରିବ ନାହିଁ ବା ଯାଇନାହିଁ, ଅଗମ୍ୟ ଅଞ୍ଚଳ, ଠିକ୍ସେ ସୁବିଧା ନାହିଁ, ସେଇ ସବୁ ଜାଗାରେ। ଆଉ ଆପଣ ଯେଉଁ ଜାଗାରେ ରହିଛନ୍ତି, ଯଦି ସେଠି ଇଲେକ୍ଟ୍ରିକ୍ର ସୁବିଧା ରହିଛି, ତାହେଲେ ସେଠି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ବା ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ହିଁ ଆପ୍ଲାଏ କରିବେ। ଆଉ ସେମିତି ଯେଉଁ ଯେଉଁ କ୍ରାଇଟେରିଆ ରହିଛି, ସେଥିରେ କିଛି ବି ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ନାହିଁ। ଯଦି ଆଗକୁ ବଢ଼ିକି ଦେଖିବା, ତେବେ ଜାଣି ରଖନ୍ତୁ, ଅଲରେଡ଼ି ବହୁତ ଦିନରୁ ଆବେଦନ ହେଇଗଲାଣି। ଆଗକୁ ପ୍ରଥମରୁ ବି କହିଛି, 2-3 ଦିନ ହାତରେ ସମୟ ରହିଛି। ବ୍ୟସ୍ତତା କାରଣରୁ ମୁଁ ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଜାଣି ରଖନ୍ତୁ, ଶେଷ ତାରିଖ ହେଉଛି ଆସନ୍ତା 16 ତାରିଖ। 16/12/2023 ହେଉଛି ଶେଷ ତାରିଖ। ତା ପୂର୍ବରୁ ହିଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ, କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 10,000 ଟଙ୍କା। ଯଦି ଆପଣ SC ST ବର୍ଗରୁ ବିଲଙ୍ଗ କରୁଥାନ୍ତି, BPL ତାଲିକାଭୁକ୍ତ, ତାହେଲେ 10,000 ଟଙ୍କା ଆପଣ ଦେଇଦେଲେ କାମ ହେଇଯିବ। କିନ୍ତୁ ଯଦି ଆପଣ ଜେନେରାଲ ବର୍ଗରୁ ବିଲଙ୍ଗ କରୁଛନ୍ତି, ସାଧାରଣ ବର୍ଗରୁ, ତାହେଲେ ତା ବାବଦରେ ଆପଣଙ୍କୁ 20,000 ଟଙ୍କା ଦେବା ପାଇଁ ପଡ଼ିବ। ଟଙ୍କା ଯଦି ଦେବେ, କାହାକୁ ଦେବେ, ତା ବି ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ନିଜ ଜିଲ୍ଲାର ୟୁନିୟନ ବ୍ୟାଙ୍କକୁ ଯିବେ। ୟୁନିୟନ ବ୍ୟାଙ୍କର ଯେଉଁ ଆପଣଙ୍କ ନିକଟସ୍ଥ ଯେଉଁ ଶାଖା ରହିଛି, ସେଇଠିକି ଯାଇକି ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିଥିବେ, ଆପ୍ଲାଏ କରିସାରିବା ପରେ ତାକୁ ନେଇକି ଯାଇକି ଆପଣଙ୍କୁ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଏସବୁ ଜିନିଷ ମଧ୍ୟ ଲେଖା ହେଇଛି ଏବଂ ତାର ମଧ୍ୟ ସମୟସୀମା ରହିଛି, ସେଇ ସମାନ 16 ତାରିଖ ରହିଛି। 16 ତାରିଖ ସୁଦ୍ଧା ଆବେଦନ ବି କରିବେ ଆଉ 10,000 20,000 ଟଙ୍କା ପୂର୍ବରୁ ଆପଣ ପଇଠ ମଧ୍ୟ କରିବେ। ଏଠି ମନରେ ଡାଉଟ୍ ଆସୁଥିବ, ଯେଉଁ ଆପଣ ଆଗୁଆ ପଇସାଟା ଦେଇଦେବେ, ଯଦି ପରବର୍ତ୍ତୀ ସମୟରେ ନ ମିଳିଲା, ଟଙ୍କା ଫେରିବ ନା ନାହିଁ? ଏଇ ଯେଉଁ ଡାଉଟ୍ ସବୁ ରହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି କ୍ଲିୟର ହେଇଯିବ। ଆ ପରେ ମୁଁ ଆପଣଙ୍କୁ ଜଣେଇବି ମଧ୍ୟ ଦେବି କି କେମିତି କ'ଣ ଆବେଦନ କରିବେ, ଟିକେ ଗାଇଡ଼ କରିଦେବି। ତେବେ ଦେଖନ୍ତୁ, ଏଇ ଯେଉଁ ବିଦ୍ୟୁତ ଚାଳିତ ଯେଉଁ କହିଲି ମୁଁ ପ୍ରଥମେ, ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ଆସିଛି, ତାହା 25 ଗୋଟି ଜିଲ୍ଲା ପାଇଁ ଆସିଛି। ଆଉ ଏଇ ଯଦି ସୌରଚାଳିତ କଥା ଦେଖିବା, ତାହା ଆସିଛି 20 ଗୋଟି ଜିଲ୍ଲା ପାଇଁ। ତେବେ ଆପଣମାନେ ଯେଉଁ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଏଇ ତଳେ ଆପଣ ଡିଟେଲ୍ସ ଦେଖିପାରିବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ଏଇ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି କି ନାହିଁ ଆଉ ଆପଣ ଆପ୍ଲାଏ କରିପାରିବେ କି ନାହିଁ। ପ୍ରାୟତଃ ଯେଉଁ 25ଟି ଜିଲ୍ଲା ମୁଁ କହିଲି ଯେଉଁ ବିଦ୍ୟୁତ ଚାଳିତ ପାଇଁ, ସେଥିରେ ଦେଖନ୍ତୁ, ପ୍ରାୟତଃ ପ୍ରତ୍ୟେକଟି ଜିଲ୍ଲାରେ ସବୁ ବ୍ଲକ କାର୍ଯ୍ୟକାରୀ ହେଉଛି। ଗୋଟେ ଦୁଇଟା ଯଦି ଦେଖିବା, ଏଇ ବାଲେଶ୍ୱର ଆଉ ଖୋର୍ଦ୍ଧା, ବାଲେଶ୍ୱରରେ ନୀଳଗିରି ଆଉ ଔପଦା ରହୁଛି, ଖୋର୍ଦ୍ଧାରେ ଚାରି ପାଞ୍ଚଟି ବ୍ଲକ ରହୁଛି। ତା ବାଦ ଅନ୍ୟାନ୍ୟ ଯେତିକି ବି ରହୁଛି, ପ୍ରାୟ ସବୁ ଜିଲ୍ଲାର ପ୍ରାୟତଃ ସବୁ ବ୍ଲକରେ କାର୍ଯ୍ୟକାରୀ ହେଉଛି। ଆଉ ସୌରଚାଳିତ କଥା ଆମେ ଦେଖିବାନି। ଯେଉଁମାନେ ଏଇ ଜିଲ୍ଲାରୁ ବିଲଙ୍ଗ କରୁଥିବେ, ସେମାନେ ଅପହଞ୍ଚ ଇଲାକାର ଯଦି ହେଇଥିବେ, ତାହେଲେ ସେମାନେ ସୌରଚାଳିତ ପାଇଁ ଆପ୍ଲାଏ କରିବେ। ତେବେ ଯାହା ବି ହଉ, ଯେତେ ଅନଲାଇନ୍ ଜିନିଷ ରହିଲେ ବି ଆପଣ ଆପ୍ଲାଏ କରିବେ, ଟଙ୍କା ପତ୍ରର କଥା। ତେଣୁ ଆପ୍ଲାଏ କରିବା ପୂର୍ବରୁ ଏଠି ତଳେ ମେନସନ୍ ମଧ୍ୟ କରିଦିଆଯାଇଛି, ଯାହା ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କ୍ଲିୟର ହୋଇପାରୁନାହାନ୍ତି, ଯାହା ବି ମନରେ ରହୁଛି, ତେଣୁ ଆପଣ ନିକଟସ୍ଥ ଉଠା ଜଳସେଚନ ବିଭାଗର କାର୍ଯ୍ୟାଳୟକୁ ଯାଇକି ଆପଣ ଅବଗତ ହେଇଯିବେ, ସବୁ କିଛି ଜିନିଷ ପଚାରି ନେବେ, ତାପରେ ହିଁ ଯାଇକି ଆପଣମାନେ ଆପ୍ଲାଏ କରିବେ। କାରଣ ଆପଣଙ୍କର କିଛି ଡାଉଟ୍ ଥିବ, ପରବର୍ତ୍ତୀ ସମୟରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବର୍ତ୍ତମାନ ଚାଲନ୍ତୁ ଆପ୍ଲାଏ ଆଡ଼କୁ ଯିବା। ପୁଣି ଥରେ ମୁଁ ସେଇ ଜାଗାକୁ ଫେରି ଆସିଛି ଯେଉଁଠି ଆପଣମାନଙ୍କୁ ପ୍ରଥମେ ଦେଖେଇଥିଲି। ଓଡ଼ିଶା ଲିଫ୍ଟ ସର୍ଚ୍ଚ କରିକି ଆମେ ଆଡ଼ଭର୍ଟାଇଜମେଣ୍ଟକୁ ଯାଇଥିଲୁ। ବର୍ତ୍ତମାନ ଆପ୍ଲାଏ କରିବା। ତେଣୁ ଆପ୍ଲାଏ ପାଇଁ ଏଇ ଯେଉଁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍, ତାରି ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତେବେ ଦେଖନ୍ତୁ, ଡେସ୍କଟପ୍ ମୋଡ଼ରେ ଯେତେବେଳେ ମୁଁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଦେଖାଉଛି, ସେତେବେଳେ ବହୁତ ସାରା ଅପସନ୍ ଶୋ କରୁନି, ଯେଉଁଥିପାଇଁ କି ମୁଁ ଏମିତି ଫ୍ରଣ୍ଟରେ ଆପଣମାନଙ୍କୁ ଦେଖାଉଛି। ତେବେ ଦେଖନ୍ତୁ, ତଳକୁ ବର୍ତ୍ତମାନ ଆମେ ସ୍କ୍ରଲ୍ କରିବା, ବହୁତ ସାରା ଜିନିଷ ଏଠି ରହିଛି। ଏଠି ରହିଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଲିଙ୍କ୍। ଏଇଠି ଦୁଇଟା ଜିନିଷ ଦେଇଛି ଦେଖନ୍ତୁ। ଫାର୍ଷ୍ଟ ଦେଖାଉଛି ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍, ତାପରେ ଦେଖାଉଛି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍। ଅନଲାଇନ୍ ଆପ୍ଲିକେସନର ଅର୍ଥ ଆପଣ ଆପ୍ଲାଏ କରିବେ ଫାର୍ଷ୍ଟ, ତାପରେ ଷ୍ଟାଟସ୍ ଚେକ୍ କରିବେ। କାରଣ ଆପ୍ଲାଏ କରିସାରିଲେ ତ ହିଁ ଷ୍ଟାଟସ୍ ଚେକ୍ କରିବେ। ତେଣୁ ଆପ୍ଲାଏ ଆପଣ ନୋଟିଫିକେସନ୍ ତ ସବୁ କିଛି ଡାଉଟ୍ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଆପ୍ଲାଏ ଉପରକୁ ଯିବା।
ଆପ୍ଲାଏ କରିବା ପାଇଁ ହେଲେ ଏଠି ଆପଣଙ୍କୁ ଯାହା ବି ଦେଖୁଛି, ସବୁ ଜିନିଷ କ୍ଲିୟରଲି ଆପଣ ଦେଖି ଦେଖି ଯିବେ। ତେବେ ଏଇ ଯେଉଁ ବୋରୱେଲ୍ ମିଳୁଛି, ତାହା ଯାଉଛି ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ। ଏଠି ଆପଣଙ୍କୁ ଦୁଇଟି ଜିନିଷ ରହୁଛି। ଏଠି ଗୋଟେ ରହୁଛି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଆଉ ଏଠି ରହୁଛି ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ। ଏଇ ଦୁଇଟା ଭିତରୁ ଆପଣ କେଉଁଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ତା ବାଦ ଆଉ ଗୋଟେ ରହୁଛି ସୌରଚାଳିତ, ଯେଉଁ ମୁଁ କହିଲି। ତେଣୁ ସୌରଚାଳିତ ଆପଣଙ୍କ ସେଇ ଇଲାକାରେ ଯଦି ଦେଖିବେ, ତାହେଲେ ଆପଣ ଆପ୍ଲାଏ କରିବେ, ନଚେତ କରିବେନି। ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟିରେ ଶୋ କରୁଛି ନ୍ୟୁ। ବର୍ତ୍ତମାନ ଏଇ ଦୁଇଟିରେ ହିଁ ଆବେଦନ ହେଉଛି। ତେଣୁ ବର୍ତ୍ତମାନ ଆମେ ଡିପ୍ ବୋରୱେଲ୍କୁ ଯିବା, ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ। ତାରି ଉପରେ ଆପଣ ଟ୍ୟାପ୍ କରିବେ, ଯାହା ବି ଆସିବ ଏଠି ଜିନିଷ ଆପଣ ଦେଖିନେବେ। ଏଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ସୁବିଧା ରହିଛି। ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଚେକ୍ ଦେଖିପାରିବେ ସବୁ କିଛି। ଓଡ଼ିଆ କରିଦେଲେ ଆପଣ କ'ଣ ହେବ ନା, ଏସବୁ ଜିନିଷ ଜାଣିପାରିବେ। ଆପଣଙ୍କର ଆବେଦନ କରିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହୁଛି, ଏଠି ଶୋ କରିଦେଉଛି। ବୈଧ ମୋବାଇଲ ନମ୍ବର, ଆଧାର ବିବରଣୀ, ବିପିଏଲ୍ କାର୍ଡ଼ର ବିବରଣୀ, ପ୍ଲଟ୍ ବିବରଣୀ ବା ଭୂଲେଖ ବା ଜମିର କାଗଜପତ୍ର, ଜମିର ପଟ୍ଟା, ଆର୍ଓଆର୍ ଆଫିଡେଭିଟ୍ ବି ଦରକାର, ଯଦି ଜମି ବିବରଣୀ ପାଇଁ ଆବେଦନକାରୀଙ୍କ ପାଖରେ କୌଣସି ଅଧିକାର ନାହିଁ। ଆଉ ରହିଲା ଜଳ ବଣ୍ଟନ ଡକୁମେଣ୍ଟ, ଯଦି ଆବେଦନକାରୀଙ୍କର 5 ଏକରରୁ କମ୍ ଜମି ରହିଛି। ତେବେ ଏଇସବୁ ଜିନିଷ ରହିଛି। ତା ତଳକୁ ବି ଆହୁରି ଏଠି ମେନସନ୍ କରିଦିଆଯାଇଛି, ଯଦି ଆବେଦନକାରୀଙ୍କର 5 ଏକରରୁ କମ୍ ଜମି ଅଛି, ତେବେ ଜଳ ବଣ୍ଟନ ଡକୁମେଣ୍ଟ ଡାଉନଲୋଡ୍ କରନ୍ତୁ, ଏହାକୁ ପୂରଣ କରନ୍ତୁ। ଏଇଠି ଯେଉଁ ଡକୁମେଣ୍ଟଟି ରହିଛି, ତାରି ଉପରେ ଆପଣ କ୍ଲିକ୍ କରିବେ ଆଉ ତାକୁ ଡାଉନଲୋଡ୍ କରିକି ଫିଲ୍ଅପ୍ କରିବେ। ତା ବି ମୁଁ ଟିକେ ଡାଉନଲୋଡ୍ କରିକି ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏଇଭଳି ରହିଛି ଡକୁମେଣ୍ଟଟି। ଯାହା ବି ଆପଣଙ୍କୁ ଡିଟେଲ୍ସ ମାଗିଛି, ସେଇ ଅନୁସାରେ ବାସ୍ ଆପଣ ଫିଲ୍ଅପ୍ କରିଦେବେ ଆଉ ତାକୁ ସ୍କାନ୍ କରିକି ରଖିବେ। କାହିଁକିନା ଅନଲାଇନ୍ରେ ଯେତେବେଳେ ଆଗକୁ ଆଗକୁ ଆପଣ ଆପ୍ଲାଏ କରିବା ପାଇଁ ଯିବେ, ଏଇ ଯେଉଁ ଫର୍ମ ରହିଛି ତିନୋଟିକୁ ଆପଣଙ୍କୁ ସେଠି ଅପଡେଟ୍ କରିବା ପାଇଁ ପଡ଼ିବ, ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ ସେମିତି କିଛି ବେଶୀ ଜିନିଷ ନାହିଁ। ଯାହା ବି ରହିଛି, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରି ଯିବେ। ମୁଁ ଯଦି ସବୁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଅନ୍ୟମାନଙ୍କୁ ବୋରିଂ ବି ଲାଗିବ। ଯେଉଁମାନେ ଆପଣଙ୍କ ପାଖରେ ଥିବେ ଯଦି ଶିକ୍ଷିତ ଲୋକ, ବାସ୍ ତାଙ୍କୁ ଟିକେ ଆପଣ ହେଲ୍ପ ନେବେ, ସାହାଯ୍ୟ ନେବେ। ଆଉ ଅପସନ୍ ସବୁ ଓଡ଼ିଆରେ ହିଁ ଲେଖା ହେଇଛି, ତାକୁ ଦେଖିକି ଆପଣମାନେ ଫିଲ୍ଅପ୍ କରିବେ। ତେବେ ସେ ଫର୍ମଟିକୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରିସାରିଲା ପରେ ଆଉ ଯାହା ବି ସବୁ ରହିଛି ଏଠି ଦେଖିବେ। ଏଠି ଫଟୋ କଥା ବି ମଧ୍ୟ ମେନସନ୍ କରାଯାଇଛି। ଯାହା ବି ଆପଣ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ପ୍ରତ୍ୟେକ ଫାଇଲ୍ର ଆକାର ସର୍ବନିମ୍ନ 500 କେବି, 500 କେବି ଆଉ ଅଧିକରୁ ଅଧିକ 1 ଏମ୍ବି ଭିତରେ, 1 ଏମ୍ବି ଭିତରେ ହେଇଥିବା ଆବଶ୍ୟକ। ତାଠୁ ଯଦି 500 କେବିରୁ 1 ଏମ୍ବି ଭିତରେ, ତାଠୁ ଯଦି କମ୍ କି ଅଧିକ ହେଉଛି, ତାହେଲେ ହେବ ନାହିଁ। ବାସ୍, ଏଇସବୁ ଜିନିଷ ରହିଛି। ଆଉ ଯାହା ବି ରହିଛି ଓଡ଼ିଆରେ ଲେଖା ହେଇଛି, ଆପଣ ଦେଖିନେବେ। ପ୍ରୋସିଡ୍ କରିକି ଆଗକୁ ଯିବେ। ଯାହା ବି ସବୁ ଅପସନ୍ ମାଗିବ, ଆପଣ ତାକୁ ଦେଖିବେ। ଏଠି ଦେଖନ୍ତୁ, ସବୁ ଜିନିଷ ଲେଖି ଦିଆହେଇଛି। ପ୍ରଥମେ ଆପଣ ଯେଉଁ ଆବେଦନ କରିବା ପାଇଁ ଯାଉଛନ୍ତି, ତାର ହେଉଛି କ୍ଲଷ୍ଟର ଡିପ୍ ବୋରୱେଲ୍। ଆବେଦନର ଶେଷ ତାରିଖ 16 ତାରିଖ। ଏଇ ଯେଉଁ ସ୍କିମ୍ ବିଜୁ କୃଷକ ବିକାଶ ଯୋଜନା। ଆଉ ଆପଣଙ୍କୁ ଯେଉଁ ପୂର୍ବରୁ କ'ଣ ଥିଲା ନା ଏଫ୍ଡି ଇନ୍ ବ୍ୟାଙ୍କ, ବ୍ୟାଙ୍କରେ ଏଫ୍ଡି କରିବା ପାଇଁ ପଡ଼ିବ, ଯାହାର ବି ଶେଷ ତାରିଖ ରହିଛି ଏତିକି। ଆପଣ ଯଦି ଏସ୍ସି ଏସ୍ଟି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 10,000, ଆଉ ଯଦି ଅଦର କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ 20,000। ତା ବାଦ ଏଠି ମେନସନ୍ କରିଦିଆଯାଇଛି, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଯେଉଁଟା ଏଇଭଳିଆ ରେଡ୍ କଲର୍ର ଏଇ ସିମ୍ବଲ ଶୋ କରୁଛି, ତାକୁ ଆପଣ ନିଶ୍ଚୟ ଫିଲ୍ଅପ୍ କରିବା ଜରୁରୀ। ଆଉ ଯେଉଁ ଫିଲ୍ଅପ୍ କରିବେ, ତାକୁ ଇଂରାଜୀରେ ହିଁ ଫିଲ୍ଅପ୍ କରିବେ। କ'ଣ କ'ଣ ମାଗୁଛି, ମୁଁ ତାକୁ ସେଇ ଅନୁସାରେ ଆପଣଙ୍କୁ ସ୍ପିଡ଼ଲି କହିଦେଇଯାଉଛି। ଆପଣ ବି ତାକୁ ଦେଖିକି ଜନସେବା କେନ୍ଦ୍ରକୁ ଯିବେ, କୌଣସି ଅସୁବିଧା ହେବାର ନାହିଁ। ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ନାମ ମାଗୁଛି, ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେବେ, ଜେଣ୍ଡର ଚୁଜ୍ କରିବେ, କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, OBC, general. Marital status, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍। ଫିଜିକାଲ୍ ଡିସେବଲ୍ କି, ଆପଣଙ୍କ ଶାରୀରିକ ଭାବରେ ଅକ୍ଷମ କି, ଓଡ଼ିଆରେ ବି ଦେଖନ୍ତୁ ସାଇଡ଼୍ରେ ଲେଖି ଦିଆଯାଇଛି। ଆଧାର ନମ୍ବର ଦେବେ। ତା ବାଦ ଆଧାର ଯେଉଁ ନମ୍ବର ଦେଇସାରିଲା ପରେ ନିଜର ଆଧାରକୁ ଏଠି ଅପଲୋଡ଼ କରିବେ, ନିଜର ଫଟୋ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ବର୍ତ୍ତମାନର ଠିକଣା, ଯେଉଁ ଜାଗାରେ ରହୁଛନ୍ତି, ଗାଁ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଡାକଘର, ପିନ୍କୋଡ଼୍, ଏଇସବୁ ଜିନିଷ ଆପଣ ଫିଲ୍ଅପ୍ କରିଦେବେ। ଏବଂ ଯଦି ଆପଣଙ୍କର ସେଇଟା ହିଁ ପରମାନେଣ୍ଟ ଆଡ୍ରେସ୍, ବାସ୍ ତାହେଲେ ତା ଉପରେ ହିଁ ଆପଣ ଯଦି ଏଠି କ୍ଲିକ୍ କରିଦେଉଛନ୍ତି, ତାହେଲେ ଏଇସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଆଉ ତାକୁ ସେକେଣ୍ଡ ଟାଇମ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ଏସବୁ ଗଲା, ବହୁତ ଇଜି କଥା, ଇଜି ଜିନିଷ। ଏଇଟା ହେଉଛି ସବୁଠୁ ମେନ୍ କଥା। ଆପଣଙ୍କୁ ଏଠି ମାଗିବ ଖାତା ନମ୍ବର ଆଉ ଏଠି ପ୍ଲଟ୍ ନମ୍ବର, ଜମିର ପରିମାଣ କେତେ, ଯେତେ ବି ଜମି ରହିଛି ତାକୁ ଏକରରେ ହିଁ ଆପଣ କନଭର୍ଟ କରିକି ଲେଖିବେ। ଆଉ ଜମିର ଯେଉଁ ପଟା, ତାକୁ ପାଖରେ ରଖିଥିବେ, ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇ ଯେଉଁ ଜିନିଷ, ଖାତା ନମ୍ବର, ପ୍ଲଟ୍ ନମ୍ବର, ଯଦି ଆପଣଙ୍କର ସେତେଟା ମନେ ନାହିଁ, ତାହେଲେ ତାର ଅନଲାଇନ୍ ୱେବସାଇଟ୍ ଭୂଲେଖରୁ ବି ଯାଇକି ଆପଣ କରିପାରିବେ। ଭୂଲେଖରୁ କେମିତି କ'ଣ ଜମି ପଟାର ଖାତା ନମ୍ବର, ପ୍ଲଟ୍ ନମ୍ବର ଏସବୁ ବାହାର କରିବେ, ତା ପାଇଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ରହିଛି, ତାକୁ ଆପଣ ଚେକ୍ କରିପାରିବେ। ତା ବାଦ ଯଦି ଆଉ କିଛି ଆପଣଙ୍କର ଅଧିକ ବି ଜମି ରହିଛି, ଏଇ ଆରି ଉପରେ କ୍ଲିକ୍ କରିକି ଏଠି ଯୋଡ଼ନ୍ତୁ ଲେଖା ହେଇଛି ଅପସନ୍, ତାରି ଉପରେ ବି କ୍ଲିକ୍ କରିକି ଆପଣ ଯୋଡ଼ି ବି ପାରିବେ। ଯେମିତି ଦେଖେଇ ଦେଉଛି, ତା ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କଲା ବେଳକୁ ପୁଣି ଆଉ ଗୋଟେ ଆସିଗଲା। ଆପଣ ସେଥିରେ ବି ଚାହିଁଲେ କରିପାରିବେ। ଆଚ୍ଛା, ତାପରେ ଏଇସବୁ ଜିନିଷ ସରିଲା। ଏଇସବୁ ଜିନିଷ ପରେ ଏଠି କହୁଛି ଯେ ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମରେ ରହିଛି କି, ୟେସ୍ ଅର୍ ନୋ ଚୁଜ୍ କରିକି ଦେବେ। 5 ଏକରରୁ ଯଦି କମ୍ ଜମି ରହିଛି, ତାହେଲେ ଏଠି ଆପଣ କ'ଣ କମ୍ ଜମି ଅଛି, ତେଣୁ ନୋ ଚୁଜ୍ କରିବେ। ଯେମିତି ଆପଣ ନୋ ଏଠି ଚୁଜ୍ କରିବେ, ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଫର୍ମ କହିଥିଲି, 5 ଏକରରୁ କମ୍ ଜମି ଥିଲେ ତାକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫିଲ୍ଅପ୍ କରିବେ ଏବଂ ଏଠି ନୋ ଚୁଜ୍ କରିବେ ଯେତେବେଳେ ଏଇ ତଳେ ଆସିଯିବ ଆପଣଙ୍କୁ ସେଠି ଅପଲୋଡ଼ କରିବା ପାଇଁ ସେଇ ଫର୍ମଟିକୁ। ବାସ୍, ସେ ଫର୍ମଟିକୁ ଅପଲୋଡ଼ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠି ସବୁ କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ଯେହେତୁ ମୁଁ ଆପ୍ଲାଏ କରୁନି ବର୍ତ୍ତମାନ, ଆପଣଙ୍କୁ ଗାଇଡ଼ କରିଦେଲି ଯେ ଆପ୍ଲାଏ କରିସାରିଲା ପରେ ଆପଣ ନିକଟସ୍ଥ ୟୁନିୟନ ବ୍ୟାଙ୍କକୁ ଯିବେ। ଏଇ ଯେଉଁ ଆପ୍ଲାଏ କଲେ, ତାର ଗୋଟେ ଆପ୍ଲିକେସନ୍ ବାହାରିଥିବ ଏବଂ ଆପ୍ଲିକେସନଟିକୁ ନେଇକି ସେଠି ଦେଇକି ଆପଣଙ୍କୁ ଏଫ୍ଡି କରିବା ପାଇଁ ପଡ଼ିବ। ଯେଉଁଥିରେ ଆପଣ ବିଲଙ୍ଗ କରୁଥିବେ, ଯେଉଁ କ୍ୟାଟେଗୋରୀରୁ, ସେଇ ଅନୁସାରେ 10,000 କି 20,000 ଆପଣଙ୍କୁ ଆବଶ୍ୟକ ପଡ଼ିବ, ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କହିଦେବେ। ତେବେ ଏଫ୍ଡି କରିସାରିବା ପରେ ଏବେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଆପଣ କ'ଣ କରିବା ପାଇଁ ପଡ଼ିବ, ଅର୍ଥାତ୍ ଟଙ୍କା ପରେ ଫେରସ୍ତ ହେବ ତ ଯଦି ଆପଣଙ୍କୁ ନ ମିଳିଲା? ତା ବି ମଧ୍ୟ ସେଇଠି ଇନଷ୍ଟ୍ରକ୍ସନ୍ ରହିଛି କି ଯଦି ଆପଣଙ୍କୁ ବା ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଉଛି, ତାହେଲେ ପରବର୍ତ୍ତୀ ସମୟରେ ଯେଉଁ ସେଇ ଫର୍ମଟିକୁ ଆପଣଙ୍କୁ ପାଖରେ ରଖିବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଆପଣ ସେ ଟଙ୍କା ପୁଣି ଥରେ ବ୍ୟାଙ୍କରୁ ଆପଣ ଫେରି ମଧ୍ୟ ପାଇବେ। ବାସ୍, ଆପ୍ଲାଏ କରିବା ପୂର୍ବରୁ ଆଉ ଯଦି ଅନ୍ୟ କୌଣସି କିଛି ପ୍ରକାର ଡାଉଟ୍ ରହୁଛି, ତାହେଲେ ଯେଉଁ କହିଲି ଉଠା ଜଳସେଚନ ବିଭାଗ ନିକଟସ୍ଥ ଅଫିସରେ ଯାଇକି ଆପଣ ବୁଝାସୁଝା କରିପାରିବେ। ପାଖରେ 3-4 ଦିନ ସମୟ ରହିଛି। ଆପଣ ଯଦି ଜଣେ ଚାଷୀ, ନିଶ୍ଚୟ ମୋର ତ ଆପଣଙ୍କୁ ରେକମେଣ୍ଡେସନ୍ ରହିବ, ସଜେଷ୍ଟ ବି ରହିବ କି ନିଶ୍ଚୟ ଆପଣମାନେ ଏଇ ଯୋଜନା ଆଉ ଏଇ ଡିପ୍ ବୋରୱେଲ୍ର ଲାଭ ଉଠାନ୍ତୁ।
ଆଶା କରୁଛି ଆଉ କିଛି ବି କାହାରି ଅସୁବିଧା ନଥିବ। ଯାହା ବି ତ ମୁଁ ଜାଣିଥିଲି ଆପଣମାନଙ୍କୁ ଜଣେଇଛି। ଯଦି ବି କିଛି ଅସୁବିଧା ରହୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ପାଖରେ ଯଦି ଉତ୍ତର ଥିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତାଠୁ ଆହୁରି ବଢ଼ିଆ ହେବ ଯଦି ଆପଣମାନେ ଏଇ ଯୋଜନାକୁ ନେଇକି ସିରିୟସ୍ ଅଛନ୍ତି, ଡିପ୍ ବୋରୱେଲ୍ ପ୍ରକୃତରେ ଆପଣଙ୍କୁ ଆବଶ୍ୟକ। ଏଇ ଯେଉଁ 3-4 ଦିନ ବି ସମୟ ରହିଛି, ବହୁତ ଅଧିକ ସମୟ ରହିଛି। ଗୋଟେ ଦିନ ବି ଯଦି ଆପଣମାନେ ସମୟ ଦେବେ, ଡାଇରେକ୍ଟ ନିଜର ନିକଟସ୍ଥ ଉଠା ଜଳସେଚନ ବିଭାଗର ଅଫିସକୁ ପଳେଇ ଯାଆନ୍ତୁ। ଯେଉଁ ଅଧିକାରୀମାନେ ଥିବେ, ଯାହା ବି ଆପଣମାନଙ୍କ ଡାଉଟ୍ ଅଛି ସେମାନଙ୍କୁ ପଚାରିବେ। ଯଦି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଗଲା, ଡାଇରେକ୍ଟ ଆପଣ ଜନସେବା କେନ୍ଦ୍ରକୁ ଯିବେ, ଆବେଦନ କରିନେବେ। ବାସ୍ 10ରୁ 15 ମିନିଟ୍ ଭିତରେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମ ବାହାରିବ, ତାକୁ ନେଇକି ୟୁନିୟନ୍ ବ୍ୟାଙ୍କକୁ ପଳେଇଯିବେ। ଯେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି 10,000, ଯଦି ଆପଣଙ୍କର SC STରୁ, ଯଦି ସାଧାରଣ ବର୍ଗରୁ ବିଲଙ୍ଗ କରୁଛନ୍ତି 20,000। ଡ୍ରାଫ୍ଟ କରିଦେବେ, କାମ ଶେଷ। ଆପଣଙ୍କୁ ଗୋଟେ ଦେବେ, ରିସିପ୍ଟ ମଧ୍ୟ ଦେବେ, ତାକୁ ବି ରଖିବେ, ଆପ୍ଲିକେସନ୍ ଫର୍ମକୁ ବି ସାଙ୍ଗରେ ରଖିବେ। ପରବର୍ତ୍ତୀ ସମୟରେ ଡିପ୍ ବୋରୱେଲ୍ ଯଦି ସାଙ୍କସନ୍ ହେଇଗଲା, ତାହେଲେ ତ ଆପଣମାନେ ଲାଭ ପାଇଗଲେ। ଯଦି ବି ରିଜେକ୍ଟ ହେଇଯାଉଛି, ଆପଣ ସେଇ ରିସିପ୍ଟ ଆଉ ସେ ଆପ୍ଲିକେସନ୍ ଫର୍ମକୁ ଯଦି ରଖିଥିବେ, ତାରି ମାଧ୍ୟମରେ ଆପଣ ଟଙ୍କା ଫେରସ୍ତ ମଧ୍ୟ ପାଇଯିବେ। ତେବେ ଏଯାଏଁ ଯଦି ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିବ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କାଇଣ୍ଡଲି ହ୍ୱାଟ୍ସଆପ୍, ଫେସବୁକ୍ର ବିଭିନ୍ନ ଗ୍ରୁପ୍ରେ ଆପଣମାନେ ଥିବେ, ସେୟାର କରିନିଅନ୍ତୁ। ପ୍ରତ୍ୟେକଟି ଚାଷୀମାନଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଚାଷୀ ଏହି ଯୋଜନାରୁ ଯେମିତି ଲାଭ ନେଇପାରିବେ। ତେବେ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ ଆମର ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।